ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 25 ବର୍ଷ ବିତି ଯାଇଛି ଏବଂ ସେ 25 ବର୍ଷ ସମୟ ଅବଧି ଭିତରେ କେନ୍ଦୁଝରର ବିକାଶକୁ ଯେମିତି ଭାବରେ ଆମେ ତ୍ୱରାନ୍ୱିତ କରିବା କଥା, ଓଡ଼ିଶାର ବିକାଶକୁ ଯେମିତି ଭାବେ ଆମେ ତ୍ୱରାନ୍ୱିତ କରିବା କଥା, ମୁଁ କାହାକୁ କ'ଣ ବା ଦୋଷାରୋପ ଦେବି? ଦୋଷ ଦେଇ ଲାଭ ବା କ'ଣ ଅଛି? ଆଉ ସେଇଥିପାଇଁ ତ ଆଜି ମାଙ୍କର ଆଶୀର୍ବାଦ, ଆଜି ଦାୟିତ୍ୱ ନେବା ପାଇଁ, ଏ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା ପାଇଁ, ଏ କେନ୍ଦୁଝର ଜିଲ୍ଲାକୁ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ, ଆମ ସମସ୍ତଙ୍କର ସୁଖ ଶାନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ ଆଉ ପ୍ରଗତିର ରାସ୍ତାରେ ଆମେ ସମସ୍ତେ ସାମିଲ ହେବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ସରକାରର ବଡ଼ ଭୂମିକା ଅଛି ଏବଂ ତାଠାରୁ ଆଉ ଗୋଟିଏ ବଡ଼ ଭୂମିକା ଅଛି ସେ ଜିଲ୍ଲାର, ସେ ଅଞ୍ଚଳର ଜନପ୍ରତିନିଧିମାନଙ୍କର, ଏଇ ଜିଲ୍ଲା ପାଇଁ ଲଢ଼େଇ କରିକରି ଏ ଜିଲ୍ଲାକୁ ସମୃଦ୍ଧ କରିବା ଆଉ କେନ୍ଦୁଝରକୁ ସମୃଦ୍ଧ କରିବା, ବିକଶିତ କରିବା।